ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶା ସିମ୍ ପାକିସ୍ତାନ ଲିଙ୍କ ଘଟଣାରେ ନୂଆ ମୋଡ଼। ମୁମ୍ବାଇ ଏଟିଏସ୍ ଏବଂ ଏନ୍ଆଇଏର ତଦନ୍ତ ବେଳେ ହୋଇଛି ବଡ଼ ଖୁଲାସା। ଏହି ଦୁଇ ସଂସ୍ଥାର ସଦସ୍ୟମାନେ ଭୁବନେଶ୍ୱରକୁ ଆସି ପୂର୍ବରୁ ଏସ୍ଟିଏଫ୍ ଦ୍ୱାରା ଗିରଫ ସଫ୍ଟୱେୟାର ଇଞ୍ଜିନିୟର ଅଭିଜିତ ସଞ୍ଜୟ ଜାମ୍ବରକୁ ମାରାଥନ ପଚରା କରିଛନ୍ତି। ଏହି ପଚରାଉଚରା ବେଳେ ଜଣାପଡ଼ିଛି ଯେ ଜଣେ ପାକିସ୍ତାନୀ ଆର୍ମିର ଗୁଇନ୍ଦା ଅଧିକାରୀ ଅବଦୁଲ ହମିଦ ଓରଫ ଖୁରମ ସହିତ ଲିଙ୍କରେ ଥିଲେ ଅଭିଜିତ। ଆଉ ଓଡ଼ିଶାରୁ ଯାଇଥିବା ସିମ୍ରେ ଉଭୟ ହ୍ୱାଟ୍ସଆପ୍ରେ ପ୍ରତିଦିନ ଚାଟ୍ କରୁଥିଲେ। ଖୁରମ ବ୍ୟବହାର କରୁଥିବା ସିମ୍ ଗଞ୍ଜାମରୁ ଆକ୍ଟିଭ ହୋଇଥିବା ଜଣାପଡ଼ିଛି।
ସମୟ ଦିନ 11ଟା। ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଅଫିସରେ ପହଞ୍ଚିଥିଲା ମୁମ୍ବାଇର ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଏବଂ ଏନ୍ଆଇଏ ଟିମ୍। ପୂର୍ବରୁ ଓଟିପି ସେୟାରିଂ କେସ୍ରେ ଗିରଫ ହୋଇଥିବା ପୁନେର ଅଭିଜିତକୁ କରିଥିଲେ ମାରାଥନ ପଚରାଉଚରା।
ଓଟିପି ସେୟାରିଂରେ ପାକିସ୍ତାନ ଆର୍ମି ଲିଙ୍କ। ଆଇଏସ୍ଆଇ ଏଜେଣ୍ଟ ଜରିଆରେ ଓଟିପି କିଣୁଥିଲା ପାକିସ୍ତାନ ଆର୍ମି। ପାକିସ୍ତାନରେ କରୁଥିଲେ ଓଡ଼ିଶା SIM operate. Social media account ଖୋଲି ଦେଉଥିଲେ ଦେଶ ବିରୋଧୀ ନାରାବାଜି। ଓଟିପି ସେୟାରିଂର ଆତଙ୍କୀ ଲିଙ୍କ ଖୋଜିବ ଏଟିଏସ୍ ଓ ଏନ୍ଆଇଏ। ଦୁଇ ସଂସ୍ଥାର ତଦନ୍ତକାରୀ ଟିମ୍ ଭୁବନେଶ୍ୱର ଆସି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଦ୍ୱାରା ଗିରଫ ହୋଇଥିବା ସଫ୍ଟୱେୟାର ଇଞ୍ଜିନିୟର ଅଭିଜିତ ସଞ୍ଜୟ ଜାମ୍ବୁରକୁ ମାରାଥନ ପଚରାଉଚରା କରିଛନ୍ତି।
ଯେହେତୁ ତାର ଅନ୍ୟ କଣ୍ଟ୍ରି ଆଇଏସ୍ଆଇ ଏଜେଣ୍ଟ ଏବଂ ପିଆଇଓ ଏଜେଣ୍ଟଙ୍କ ସହିତ ଲିଙ୍କ ଅଛି, ତେଣୁ ତାଙ୍କର ମହାରାଷ୍ଟ୍ର ଏଟିଏସ୍, ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍, ତାଙ୍କର ଯେଉଁ ମହାରାଷ୍ଟ୍ର ଅଛି, ତାଙ୍କ ଟିମ୍ ମଧ୍ୟ ଆସିଛନ୍ତି। ତିନି ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି, ତାଙ୍କୁ ଇଣ୍ଟରୋଗେସନ ଚାଲିଛି ଏବଂ ଏନ୍ଆଇଏ ମଧ୍ୟ ଆମ ସହିତ ଯୋଗାଯୋଗ କରିଛନ୍ତି। ତାଙ୍କୁ ଏସ୍ପି ଏନ୍ଆଇଏ ମଧ୍ୟ ଯୋଗାଯୋଗ କରିଥିଲେ, ତାଙ୍କ ଟିମ୍ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ତାକୁ ଇଣ୍ଟରୋଗେସନ କରିବେ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପାକିସ୍ତାନ ଆର୍ମିର ସିନିୟର ଇଣ୍ଟେଲିଜେନ୍ସ ଅଫିସର ଅବଦୁଲ ହମିଦ ଓରଫ ଖୁରମଙ୍କ ସହ ଅଭିଜିତର ଥିଲା ଭଲ ସମ୍ପର୍କ। ଉଭୟ ପ୍ରତିଦିନ ହ୍ୱାଟ୍ସଆପ୍ରେ କଥା ହୁଅନ୍ତି। ଏବେ ଏଟିଏସ୍ ଉଭୟଙ୍କ ମଧ୍ୟରେ ଥିବା ସମ୍ପର୍କ ଖୋଲତାଡ଼ କରୁଛି। ଆଇଏସ୍ଆଇ ଏଜେଣ୍ଟମାନଙ୍କ ସହ କେମିତି ଥିଲା ଲିଙ୍କ, କେମିତି ହେଉଥିଲା ଟଙ୍କା ଫଣ୍ଡିଂ, ଜାତୀୟ ସୁରକ୍ଷା ସମ୍ବନ୍ଧୀୟ କେଉଁ ସବୁ ତଥ୍ୟ ଲିକ୍ ହୋଇଛି, ଭାରତରେ କେତେ ଜଣ ଏଜେଣ୍ଟ ଅଛନ୍ତି, ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ମୁମ୍ବାଇ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍।
ପଠାଣି ସାମନ୍ତ ବିକ୍ରି କରିଥିବା ବେନାମୀ ସିମ୍ରୁ ଭାରତର ଆର୍ମି, ନୌସେନା ଓ ବାୟୁସେନାର କିଛି ଗୁପ୍ତ ତଥ୍ୟ କିମ୍ବା କିଛି ଫଟୋ ପାକିସ୍ତାନର ଗୁଇନ୍ଦା ଅଧିକାରୀ ଖୁରମ ପାଖକୁ ଯାଇଛି। ଏହି ଫଟୋ ପଶ୍ଚିମବଙ୍ଗ ପୋଲିସ ଦ୍ୱାରା ଗିରଫ ହୋଇଥିବା ଗୁଡୁ କୁମାର ମୋବାଇଲରୁ ଲିକ୍ ହୋଇଥିବା ଜଣାପଡ଼ିଛି। ଆଉ ସେହି ସିମ୍ଟି ଗଞ୍ଜାମରୁ କିଣା ହୋଇଥିବା ତଦନ୍ତ ବେଳେ ଜାଣିବାକୁ ପାଇଛି ତଦନ୍ତକାରୀ ଟିମ୍।
ପାକିସ୍ତାନ ଆର୍ମିର ସିନିୟର ଇଣ୍ଟେଲିଜେନ୍ସ ଅଫିସର ଅବଦୁଲ ହମିଦ ଓରଫ ଖୁରାମର ଅତି ନିକଟତର ଥିଲା ଅଭିଜିତ। ଅଭିଜିତ ନୟାଗଡ଼ର ପଠାଣି ସାମନ୍ତ ଲେଙ୍କା ଜରିଆରେ ଓଟିପି ସେୟାରିଂ କରେ। ଆଉ ପ୍ରତି ଓଟିପି ପିଛା ପଠାଣିକୁ ଅଭିଜିତ ଦେଉଥିଲା 500ରୁ 1000 ଟଙ୍କା। ଏମିତିକି ପଠାଣି ସାମନ୍ତ ପାଖରୁ ଏକ ସିମ୍ ପାକିସ୍ତାନ ଖୁରାମ ପାଖକୁ ଯାଇଛି। ଆଉ ଏହି ସିମ୍ ଗଞ୍ଜାମରୁ ଆକ୍ଟିଭ ହୋଇଥିବା ଜଣାପଡ଼ିଛି। ଅଭିଜିତକୁ ରିମାଣ୍ଡରେ ଆଣି ଏସ୍ଟିଏଫ୍ ଜେରା କରିବା ପରେ ଏଭଳି କିଛି ତଥ୍ୟ ପଦାକୁ ଆସିଛି।
ଆମର ଯେଉଁ ଓଟିପି ସେୟାରିଂ ମାମଲାରେ ସେ ପଠାଣି ସାମନ୍ତ ସହିତ ଥିଲା ଏବଂ ତାର ମଧ୍ୟ ଲିଙ୍କ ଫତିମା, ନୁର ଫତିମା ସହିତ ମଧ୍ୟ ମିଳୁଛି। ତେଣୁ ସେଥିପାଇଁ ଅଧିକା ପଚରା ପଚରି କରି ତାଙ୍କୁ ଏଟିଏସ୍ ଆସିଛନ୍ତି। 20ର ସେ ରହିଲା, ତାଙ୍କ ଲିଙ୍କରେ ରହିଲା ଏବଂ ଆରାଉଣ୍ଡ 400 ଟୁ 500 ସେ ଲୋକଙ୍କୁ କହୁଛି, ସେଟା ଅଣ୍ଡର ସବଜେକ୍ଟ ଟୁ ଭେରିଫିକେସନ।
ସେମାନେ ସମସ୍ତଙ୍କୁ କଣ ସର୍ଭେଲେନ୍ସରେ ରଖାଯାଇଛି ସେମାନଙ୍କୁ?
ନାଇଁ, ଆମେ ଯାହାକୁ ଯାହାର ବେଶୀ ଏଭିଡେନ୍ସ ଆସିବ ତାକୁ ଆମେ ତଦନ୍ତ ପରିସରଭୁକ୍ତ କରିବୁ ଏବଂ ଯାହା ନାଁରେ ଏଭିଡେନ୍ସ ଆସିବ ତାକୁ ମଧ୍ୟ ଆମେ ଗିରଫ କରିବୁ।
ଓଟିପି ସେୟାରିଂ ଘଟଣାରେ ଏବେ ସୁଦ୍ଧା 5 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 4 ଜଣ ଓଡ଼ିଶାରୁ ଗିରଫ ହୋଇଥିବା ବେଳେ ଜଣଙ୍କୁ ପୁନେରୁ ଗିରଫ କରିଛି ତଦନ୍ତକାରୀ ଟିମ୍। 4 ଓଡ଼ିଆ ମଧ୍ୟରେ ନୟାଗଡ଼ର ପଠାଣି ସାମନ୍ତ ଲେଙ୍କା ଥିଲା ମାଷ୍ଟରମାଇଣ୍ଡ। ପଠାଣି ଜରିଆରେ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟ ପାଖକୁ ଯାଉଥିଲା ଓଡ଼ିଶା ସିମ୍ କାର୍ଡର ଓଟିପି। ଆଉ ଏହି ଘଟଣାରେ ମୁମ୍ବାଇ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଏବଂ ଏନ୍ଆଇଏ ଏଣ୍ଟ୍ରି ପରେ ଆହୁରି ଅନେକ ଲୋକଙ୍କ ଚେହେରା ସାମ୍ନାକୁ ଆସିବ ବୋଲି ସନ୍ଦେହ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ ପଞ୍ଝାରେ ଦୁର୍ଦ୍ଦାନ୍ତ ଅପରାଧୀ ଗ୍ୟାଙ୍ଗ। ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କର ବାପା ମାଙ୍କୁ ଆକ୍ରମଣ ଓ ଲୁଟ୍ ଉଦ୍ୟମ ଘଟଣାରେ 5 ଜଣିଆ ଗ୍ୟାଙ୍ଗକୁ ଧରିଛି କମିଶନରେଟ୍ ପୋଲିସ। ଆଉ ଏହି ଗ୍ୟାଙ୍ଗ ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାର ଅଞ୍ଚଳରେ ହୋଇଥିବା ଡାକ୍ତର ଦମ୍ପତିଙ୍କ ଘରୁ ଲୁଟ୍ ମାମଲାରେ ମଧ୍ୟ ସାମିଲ ଥିଲେ। ଗିରଫ ଅଭିଯୁକ୍ତଙ୍କଠାରୁ 45 ଗ୍ରାମ ସୁନା, 10ଟି ସୁନା ଚେନ୍ ଏବଂ ଟଙ୍କା ଜବତ ହୋଇଛି।
କ୍ୟାମେରା ଆଗରେ ଛିଡ଼ା ହୋଇଥିବା ଏହି 5 ଜଣ ଜଣେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ। ଆଖି ପିଛୁଳାକେ ଲୁଟପାଟ କରିବା, ଛିନତାଇ କରି ଚମ୍ପଟ ମାରିବାରେ ଏମାନେ ଥିଲେ ମାଷ୍ଟର। ଗତ ଜୁଲାଇ 1 ତାରିଖରେ ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ବାପା ମାଙ୍କୁ ଆକ୍ରମଣ ଉଦ୍ୟମ ଓ ଲୁଟ୍ ଘଟଣାରେ ଏମାନେ ଥିଲେ ମାଷ୍ଟର ମାଇଣ୍ଡ। ଚୋରି ବାଇକ୍ରେ ଏମାନେ ଆଖି ପିଛୁଳାକେ ଲୁଟ୍ କରି ଚମ୍ପଟ ହେବାକୁ ଉଦ୍ୟମ କରିଥିଲେ। ସେହିପରି ଗତ କିଛିଦିନ ତଳେ ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାର ଅଞ୍ଚଳରେ ଥିବା ଜଣେ ଅବସରପ୍ରାପ୍ତ ଡାକ୍ତର ଦମ୍ପତିଙ୍କ ଘରୁ ଚୋରି କରି ଚମ୍ପଟ ମାରିଥିଲେ। ଆଉ ଏବେ ଏମାନଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ।
ଗିରଫ ହୋଇଥିବା ଅଭିଯୁକ୍ତମାନେ ଜଣେ ଜଣେ ପେସାଦାର ଅପରାଧୀ। ଏମାନଙ୍କ ନାଁରେ ପୂର୍ବରୁ ଏକାଧିକ ଅପରାଧ ଘଟଣା ରହିଛି। ଏମାନେ ବିଭିନ୍ନ ଜିଲ୍ଲାର, ଭୁବନେଶ୍ୱର ଆସି ଏମାନେ ଅପରାଧ ଘଟାନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଜେଲ୍ ଯିବା ପରେ ପୁଣି ଥରେ ଏକାଠି ହୋଇ ଆଗାମୀ ଅପରାଧର ମାଷ୍ଟର ପ୍ଲାନ୍ କରନ୍ତି।
ତିନିଟା ମାମଲା ମେଜରଲି, ଦୁଇଟା ଚନ୍ଦ୍ରଶେଖରପୁର ଆଉ ଗୋଟେ ଭରତପୁର ଘଟଣା ଯାହା ମୁଁ କହିଲି, ସେ ସବୁ ଘଟଣା ପରେ ଏମାନଙ୍କୁ ଖୋଜା ହେଉଥିଲା। ଆଉ ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଛି କି ଏମାନଙ୍କ ଉପରେ ଯାଜପୁର, କେନ୍ଦ୍ରାପଡ଼ା, ଭୁବନେଶ୍ୱର और ଅନ୍ୟ ଜିଲ୍ଲାର ଅଲଗା ଅଲଗା ମାମଲା ଲାଇକ୍ ଡକୈତି, ଚେନ୍ ସ୍ନାଚିଂ, ବର୍ଗଲରୀ और ଲୁଟ୍ ସବୁ ପ୍ରକାରର କେସେସ୍ ହେଇଛି और ଏମାନେ ଏସବୁ ଡିଷ୍ଟ୍ରିକ୍ଟସରେ ୱାଣ୍ଟେଡ୍ ଅଛନ୍ତି।
ଗିରଫ ଅଭିଯୁକ୍ତମାନଙ୍କଠାରୁ ଜବତ ହୋଇଛି 45 ଗ୍ରାମ ସୁନା, 10ଟି ସୁନା ଚେନ୍, 40,000 ଟଙ୍କା, ବାଇକ୍ ଓ ମୋବାଇଲ ଫୋନ୍। ତଦନ୍ତ ବେଳେ ଜଣାପଡ଼ିଛି ଏମାନଙ୍କ ନାମରେ ରହିଛି ଏକାଧିକ ମାମଲା। ଗିରଫ ଦୁର୍ବୃତ୍ତମାନେ ବିଟୁ ଓରଫ ବିଶ୍ୱଜିତ ଦାସ, ମେଢ଼ା ଓରଫ ଶୁଭକାନ୍ତ ବେହେରା, କୁଲୁ ଓରଫ ଦୀପଙ୍କର କୁଲୁ, ଗଣେଶ ଓରଫ ଗଣେଶ ସାହୁ ଏବଂ ଅନ୍ୟ ଜଣେ ହେଉଛନ୍ତି ବିପିନ ପୃଷ୍ଟି।
ଏମାନଙ୍କର ପାଷ୍ଟ ରେକର୍ଡ ସବୁ ଆମେ ଇନଭେଷ୍ଟିଗେସନରେ ବାହାର କରାଉଛୁ। ଏମାନେ କୋଉ କୋଉ ଜାଗାରେ କୋଉ କୋଉ କେସ୍ ଆଗରୁ ମଧ୍ୟ କରିଛନ୍ତି। ଏମାନଙ୍କ ପାଖରୁ ଆମକୁ ଟୋଟାଲ ଏବେ ସୁଦ୍ଧା melted gold 45 grams recovery ହେଇଛି। ତା ଛଡ଼ା ଗୋଲ୍ଡ ଚେନ୍ 10ଟା ଯେଉଁ ଏମାନେ ସ୍ନାଚିଂ କରିଛନ୍ତି ସେଇଟା ରିକଭରି ହେଇଛି। ଆଉ ସେସବୁ କେସେସରେ ଏମାନଙ୍କୁ ଆମେ କୋର୍ଟ ଫରୱାର୍ଡ କରିବୁ ଆଉ ରିମାଣ୍ଡ କରାଯିବ।
ରାଜଧାନୀର ଅପରାଧୀ ଏବେ ଉପର ମୁହାଁ। ପ୍ରତିଦିନ ଚାଲିଛି ଲୁଟପାଟ, ଛିନତାଇ। ଗୋଟିଏ ଗ୍ୟାଙ୍ଗକୁ ଧରିଲେ ଆଉ ଏକ ଗ୍ୟାଙ୍ଗ ମୁଣ୍ଡ ଟେକୁଛି। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ପୋଲିସ କିଭଳି ପେସାଦାର ଅପରାଧୀଙ୍କ ଉପରେ ନଜର ରଖୁଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବିଟକଏନ୍ ଜାଲରେ ଯୁବପିଢ଼ି। ବିଟକଏନ୍ କିଣିବା ଲୋଭରେ 43 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ। କଟକ ସହରରେ ଠକେଇର ଶିକାର ହୋଇଛନ୍ତି ଦୁଇ IT ଯୁବକ। ଉଭୟ ଏକ ନକଲି ବିଟକଏନ୍ ୱେବସାଇଟ୍ରେ ଟଙ୍କା ଲଗାଇଥିବା ଏବଂ ଠକେଇର ଶିକାର ହୋଇଥିବା ନେଇ କମିଶନରେଟ୍ ପୋଲିସ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ବଡ଼ କଥା ହେଉଛି, ବିଟକଏନ୍ କାରବାର କରି ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖି ଉଭୟ ବ୍ୟାଙ୍କରୁ ବ୍ୟକ୍ତିଗତ ଋଣ କରି ଏହି ଟଙ୍କା ଲଗାଇଥିଲେ। ସିଡିଏ ଓ ପୁରୀଘାଟ ଅଞ୍ଚଳରେ ରହୁଥିବା ଏହି ଦୁଇ ଯୁବକଙ୍କୁ ସାଇବର ଠକମାନେ ପ୍ରଥମେ ଟେଲିଗ୍ରାମ ଆପ୍ରେ ଏକ ଲିଙ୍କ ପଠାଇଥିଲେ। ସେହି ଲିଙ୍କ ଜରିଆରେ ଏକ ବିଟକଏନ୍ ୱେବସାଇଟ୍ରୁ ବିଟକଏନ୍ କିଣିବା ପାଇଁ ପ୍ରଲୋଭିତ କରିଥିଲେ। ଆଉ ଫଳସ୍ୱରୂପ ଅଭିଯୋଗକାରୀ ଦୁଇ ଯୁବକ ଏଥିରେ ଟଙ୍କା ଲଗାଇଥିଲେ। ଉଭୟ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲିବା ପାଇଁ ସାଇବର ଅପରାଧୀମାନେ ଭର୍ଚୁଆଲ ଆକାଉଣ୍ଟ ଖୋଲିଥିବା ତଦନ୍ତରୁ ଜଣାପଡ଼ିଛି।
ଗତ 2 ଦିନ ତଳେ ପୁଣି 2 ଜଣ ଲୋକ ଯେଉଁ ବିଟ୍ କଏନ୍ ଠକାମିର ଶିକାର ହେଇଛନ୍ତି ଅନଲାଇନ୍ ମାଧ୍ୟମରେ, ସେ ସାଇବର ଠକମାନେ ସେମାନେ 2 ଜଣ ଲୋକଙ୍କ ଠାରୁ ପାଖାପାଖି 43 ଲକ୍ଷ ଟଙ୍କାର ଠକେଇ କରିଛନ୍ତି। ଏ ସଂକ୍ରାନ୍ତରେ ଦୁଇଟା ମାମଲା ରୁଜୁ ହେଇଛି ଆମର ସାଇବର ପୋଲିସ ଷ୍ଟେସନରେ ଏବଂ ସେଇଟା ବର୍ତ୍ତମାନ ତଦନ୍ତ ଚାଲିଛି। ୟା ପୂର୍ବରୁ ମଧ୍ୟ ସିମିଲାର ଏମୋ ବା ସମାନ ଧରଣର ଠକେଇର ଶିକାର ଅନ୍ୟମାନେ ହେଇଥିଲେ, ତାଙ୍କ ରିପୋର୍ଟରେ ମଧ୍ୟ କେସ୍ ଚାଲିଛି ଏବଂ ସବୁ କେସ୍ର ଗୋଟେ କମ୍ବାଇଣ୍ଡ ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି। ଏଇଟା ନର୍ମାଲି ସେମାନେ କ'ଣ ତାଙ୍କୁ ଗୋଟେ ଟେଲିଗ୍ରାମ ଆପ୍ ଜରିଆରେ ସେମାନେ ତାଙ୍କୁ ଇନଭାଇଟ୍ କରୁଛନ୍ତି ଫ୍ରେଣ୍ଡସିପ୍। ତାପରେ ଟେଲିଗ୍ରାମ ଆପ୍ ଜରିଆରେ ତାଙ୍କୁ ପ୍ରଲୋଭନ ଦେଖାଉଛନ୍ତି ଯେ ଆପଣମାନେ ବିଟ୍ କଏନ୍ କିଣନ୍ତୁ ବା କ୍ରିପ୍ଟୋ କରେନ୍ସି କିଣନ୍ତୁ, ଯାହାଫଳରେ ଆପଣଙ୍କୁ ମାନେ ଡବଲ କିମ୍ବା ଟ୍ରିପଲ୍ କିମ୍ବା ବେଶୀ ପରିମାଣର ପଇସା ମିଳିବ। ଏବଂ ଏମାନେ ଲୋଭର ବଶବର୍ତ୍ତୀ ହେଇକି ସେମାନେ ବିଟ୍ କଏନ୍ ଭେରିଫାଏ ନ କରିକି ବିଟ୍ କଏନ୍ କରେନ୍ସି କିଣୁଛନ୍ତି ଏବଂ ତାପରେ ଜାଣିବାକୁ ପାଉଛନ୍ତି ଯେ ସେଟା ଆକ୍ଚୁଆଲି ବିଟ୍ କଏନ୍ ବା କ୍ରିପ୍ଟୋ କରେନ୍ସି ନୁହଁ ଏବଂ ସେତେବେଳକୁ ଏମାନେ ଅଲରେଡ଼ି ଠକାମିର ଶିକାର ହେଇ ସାରିଲେଣି।